କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ନୂଆଗାଁ ମହାନ୍ତ ସାହିର ୬୦ ବର୍ଷ ବୟସ୍କ ଦ୍ରୌପଦୀ ମହାନ୍ତଙ୍କ ବଗିଚାରେ ପେନ୍ଥାପେନ୍ଥା ଅଙ୍ଗୁରଲତା ଫଳିଛି। ଦ୍ରୌପଦୀ ୨୦୧୭ ମସିହାରେ କର୍କଟ ରୋଗରେ ପୀଡ଼ିତ ହୋଇଥିଲେ। ସ୍ୱାମୀ ଇନ୍ଦ୍ରମଣି ମହାନ୍ତି ଏବଂ ପୁଅ ଦୀପକ କୁମାର ମହାନ୍ତ ଜଗତଜନନୀ ସେବା ଟ୍ରଷ୍ଟ ସହାୟତାରେ ଭୁବନେଶ୍ୱର ହାଇଟେକ୍ ଘରୋଇ ମେଡିକାଲରେ ୩ ବର୍ଷ ଚିକିତ୍ସା କରାଇବା ପରେ ସୁସ୍ଥ ହୋଇ ଏବେ ସେ ଘରେ ଅଛନ୍ତି। ସୁସ୍ଥ ହେବା ପରେ ଦ୍ରୌପଦୀ ବଗିଚାରେ ବାଇଗଣ, ବିଲାତି ବିଭିନ୍ନ ପନିପରିବା ଚାଷ କରୁଥିଲେ। ଝୁମ୍ପୁରି କଲଟପୋଷି ଏହି ଅଙ୍ଗୁର ଚାରା ଦ୍ରୌପଦୀ ଆଣି ବଗିଚାରେ ଅଙ୍ଗୁରଲତା ଲଗାଇଛନ୍ତି। କିଛି ମାସ ହେବ ଚାରିଆଡେ ଅଙ୍ଗୁରଲତା ମାଡ଼ି ଅଙ୍ଗୁର ପେନ୍ଥାପେନ୍ଥା ହୋଇ ଫଳିଛି। ଏବେ ୧ କେଜି ପାଖାପାଖି ଅଙ୍ଗୁର ଫଳିଥିବାରୁ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଦ୍ରୌପଦୀଙ୍କ ବଗିଚାକୁ ଦେଖିବାକୁ ଆସୁଛନ୍ତି। କାଶ୍ମୀରରେ ଅଙ୍ଗୁର ଚାଷ ଉପଯୋଗୀ ହେଉଥିବା ବେଳେ ଗ୍ରାମାଞ୍ଚଳରେ ଅଙ୍ଗୁର ଚାଷ ଖୁବ୍ କମ୍ ଦେଖିବାକୁ ମିଳୁଛି। ନୂଆଗାଁ ଅଞ୍ଚଳରେ ସୂର୍ଯ୍ୟମୁଖୀ, ସୋରିଷ, ବାଇଗଣ, ବିଲାତି, ତରଭୁଜ ଆଦି ବହୁତ ଚାଷ କରୁଛନ୍ତି। ତେବେ ଦ୍ରୌପଦୀ ଅଙ୍ଗୁର ଚାଷ ପ୍ରତି ଆଗ୍ରହୀ ହୋଇଛନ୍ତି। ସେ ଜଣେ ଭିନ୍ନକ୍ଷମ ହୋଇଥିବା ବେଳେ ବୃଦ୍ଧ ବୟସରେ ତାଙ୍କର ଚିନ୍ତାଧାରା ବହୁତ ଆଗରେ ରହିଛି। ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ଦ୍ୱାରା ଅଙ୍ଗୁର ଚାଷ ପାଇଁ ଜ୍ଞାନକୌଶଳ ପ୍ରଶିକ୍ଷଣ ପ୍ରଦାନ କଲେ ଦ୍ରୌପଦୀ ଉନ୍ନତମାନର ଅଙ୍ଗୁର ଚାଷ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଭ୍ୟ ସମାଜ।